ନମସ୍କାର, ମୁଇଁ ଚୈତନ୍ୟ ସ୍ବାଗତ କରୁଛି ଓଡ଼ିଆ ଭିଟେକ୍ ଚ୍ୟାନେଲକୁ। ଆୟୁଷ୍ମାନ ଭାରତ ଯୋଜନା ଆଜି ଓଡ଼ିଶାରେ ଶୁଭାରମ୍ଭ କରିବେ ମୋଦି। ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସରେ ଯୋଗ ଦେଇ ଯୋଜନାକୁ ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ଖୁବ୍ ମୋଦିଙ୍କ ଏହି କାର୍ଯ୍ୟକ୍ରମରେ ଭିସି ଜରିଆରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ ପାର୍ଟ 2 ସହ ଖୋର୍ଦ୍ଧାରେ ଯୋଗଦେଇ ପ୍ରାକୃତିକ ଚିକିତ୍ସା ଲାଗି କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଧ୍ୟାନରେ ମଧ୍ୟ ଭିତ୍ତିପ୍ରକୃତ ସ୍ଥାନରେ କରିବେ ପ୍ରଧାନମନ୍ତ୍ରୀ। ଏହା ସହ ଭୁବନେଶ୍ୱର ମଠପାଳନରେ ସେଣ୍ଟ୍ରାଲ ଡ୍ରଗ୍ସ ସେଣ୍ଟ୍ରିକ୍ ବାଇଡରୀ ଓ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ କ୍ରିଟିକାଲ କେୟାର ସେଣ୍ଟର ଶୁଭାରମ୍ଭ କରିବେ ମୋଦି। ଆୟୁଷ୍ମାନ ଯୋଜନାକୁ ନେଇ ଆସିଛି ବଡ଼ ଖବର। ଆସନ୍ତାକାଲି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଦ୍ୱାରା ଶୁଭାରମ୍ଭ ହେବ, ଯାହା ଓଡ଼ିଶା କେବଳ ଗ୍ରହଣ କରିବା ହେତୁ ଓଡ଼ିଶା ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିଲା, ତେଣୁ ତାହା ମେଟାଲାଇଟ୍ ମଧ୍ୟ ଭାବରେ କରିନାହିଁ। ଖୁବ୍ ଶୀଘ୍ର ମଟାଲାଇଟ୍ ପ୍ରଭୂତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ପୂର୍ବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1 ଏବଂ 2 ଓଡ଼ିଶା ଲାଗୁ କରିବା ପାଇଁ ଆମ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହ ବୈଠକ ଜରିଆରେ କେନ୍ଦ୍ର ସରକାରଙ୍କର ସହ ଆଲୋଚନା ଚାଲିଛି। ଚଳିତ ଆର୍ଥିକ ଶେଷ ସୁଦ୍ଧା କାର୍ଡ଼ ଶସ୍ୟ କରିବା ସହ ଯୋଜନାରେ ଶୁଭାରମ୍ଭ କରିବ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ସେପଟେ ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ। ରାଜ୍ୟର 1 କୋଟି ପରିବାର ପାଇଁ ଏକ ନୂଆ କାର୍ଡ଼ରେ ବଶୀମାନ କରାଯିବ। ନୂଆ କାର୍ଡ଼ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ପୁରୁଣା କାର୍ଡ଼ରେ ପୂର୍ବତନ 950 ହସ୍ପିଟାଲ ଚିକିତ୍ସା ସୁବିଧା ମିଳୁଥିଲା। ବର୍ତ୍ତମାନ ନୂଆ କାର୍ଡ଼ ଲଞ୍ଚ ହେବ ପରେ 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।